ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ମୋ ଚ୍ୟାନେଲକୁ ଆସିବା ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ଆଜି ରବିବାର, ତ ମୁଁ ରବିବାର ରବିବାର ଏ ଡବା ମାନେ ଥାକରୁ ଡବା କାଢ଼ିକିରି ସର୍ଫ ପାଣି ପକାଇକିରି ମୁଁ ଧୋଇ ନେଉଛି। କାହିଁକି ମୋ ହାତ ଜମା ପାଉନି, ତ ସେଥିପାଇଁ ମୁଁ ଚେୟାର ଆଣିକିରି ସର୍ଫ ପାଣି, ମାନେ ତେଲ ମସଲା ପଡ଼ି ପଡ଼ିକିରି ଅଠା ଅଠା ଲାଗିଥାଉଛି। ସେଥିପାଇଁ ମୁଁ ରବିବାରରୁ ରବିବାର 8 ଦିନ ଥରେ ମୁଁ କିଚେନ୍ ପୁରା କ୍ଲିନ୍ କରିନେଉଛି, କାହିଁକିନା ସଣ୍ଡେ ଦିନ ବେଶୀ ସେତେ କାମ ନଥାଉଛି। ତ ଏବେ ତ ଏମିତିରେ କରୋନାରେ ସେତେ ମାନେ କାମ ଯେତେବେଳେ ବି କରିକିରି ଖାଇକିରି ଶୋଇଲେ ବି ହେଲା, କାହିଁକିନା ସ୍କୁଲ ଟ୍ୟୁସନ୍ ପିଲାମାନଙ୍କର ତ ଦେଖୁଛ 2 ବର୍ଷ ଯାଏଁ ବନ୍ଦ ଅଛି। ତ ସେଥିପାଇଁ କିଛି ଟାଇମ୍ରେ ଟିକେ ଲେଟ୍ ହେଲେ ବି ଚାଲୁଛି। ତ ଆଜି ସଣ୍ଡେ ଦିନ ଦେଖନ୍ତୁ ବହୁତ କାମ ଅଛି। ତ ପ୍ରଥମ ଥାକରେ ମୁଁ ପୋଛାପୋଛି କରି ଥୋଇଦେଲି। ଏବେ ଦ୍ୱିତୀୟ ଥାକରେ ଏ ଡବା ନେଇ ସବୁ ମୁଁ ଅନଲାଇନ୍ରୁ ମଗେଇଥିଲି। ତ ଏ ଡବା କୋଡ଼ାରେ ସୁଜି, କୋଡ଼ା ଚିନି ସବୁ କିଛି ରଖିଦେଇଛି। ପୁରା କ୍ଲିନ୍ ସରିଲା ପୁରା ସବୁ, ମାନେ ଯେଉଁ କୁହନ୍ତି ନା, ଘର ଯେମିତି ପ୍ରକାର ହଉ, ଘରକୁ ସଫା ସୁତୁରା କରିବାଟା ହିଁ, ମାନେ ଚାଳ ଘର ବି ହଉ, ସଫା କରି ରଖିବାଟା ବହୁତ ସୁନ୍ଦର ଦେଖାଯିବ ଆଉ ମାନେ ନିଜକୁ ବି ସଫା ଲାଗିବ ଆଉ କୌଣସି କାମ ବି କରିବାକୁ ଇଚ୍ଛା ହେବ। କାହିଁକିନା ମୋତେ ସଫାସଫି ନ ସଫା ନ କଲେ ନା ମୋତେ ଜମା ଭଲ ଲାଗୁନି। ମୁଁ ବରଂ ଖାଇବିନି ସିନା, ମୋତେ ଚିକ୍କଣ ନିମଣ ନହେଲେ ଭଲ ଲାଗେନି। ଯେଉଁ କୁହନ୍ତି ନା, ମାନେ ନିପିଲେ ପୋଛିଲେ ଘର ସୁନ୍ଦର, ଖାଇଲେ ପିନ୍ଧିଲେ ବୁଢ଼ୀ ସୁନ୍ଦର, ସେମିତି ମୋତେ ଏସବୁ କିଛି ନା ମୁଁ ପ୍ରତ୍ୟେକ ରବିବାରକୁ ରବିବାର ରବିବାର ଗନ୍ଧିଆ ହଉ କିମ୍ବା ନ ହଉ, ତ ମୁଁ ଟିକେ ମାନେ ସର୍ଫ ପାଣି ପକାଇ ସବୁ କ୍ଲିନ୍ କରିନେଉଛି। କାହିଁକିନା ବେଶୀ ଯଦି ଧୋଇବନି କରିବନି, ତ ମାସକୁ ଥରେ ଧୋଇଲେ ନା ପୁରା ତେଲ ମସଲାରେ ଭିଡ଼ିକିରି ପୁରା ଟାଇଟ୍ ଟାଇଟ୍ ମାନେ ବଳ ତାହିଁରେ ଲଗେଇବାକୁ ପଡ଼ିବ। ତ 4 ଦିନ ଥରେ 8 ଦିନ ଥରେ ଧୋଇଦେଲେ ନା ତାକୁ ବେଶୀ ପ୍ରେସର୍ କରିବାକୁ ପଡ଼ିବନି। ଦେଖନ୍ତୁ, ସେକାନି ସବୁ କିଛି କ୍ଲିନ୍ ହେଇଗଲା। ତ ଏକାନି ଏବେ ମୁଁ ଗ୍ୟାସ୍ ଥାକ ବି ମାନେ କ୍ଲିନ୍ କରିନେଉଛି, କାହିଁକିନା ପାଣି ପକାଇ ଧୋଇଲେ ଦେଖନ୍ତୁ ସେସବୁ ବୋର୍ଡ଼ର ଅଛି, ତ ସେଥିପାଇଁ ମୁଁ ପାଣି ପକାଉନି। ଏମିତି ଗୋଟେ ଟପ୍ରେ ନେଇଯାଉଛି, ସର୍ଫ ପାଣି ଟିକେ କପଡ଼ାରେ ପୋଛି ନେଉଛି। ଆଉ କାହିଁକିନା ପାଣି ଫାଣି ପକାଇଲେ ତ ପୁଣି ପୋଛିବାକୁ ବି ପଡ଼ିବ, ସେଥିପାଇଁ ମୁଁ ପୋଛି ନେଉଛି। ଆଉ ଦେଖ, ଏଇ ପୁରା କିଚେନ୍ ବି ବହୁତ ଲମ୍ବା ଅଛି। ତ ଏକାନି ବି ଆସିଲି, ବେସିନ୍ ବି ବହୁତ ଗନ୍ଧିଆ ହେଇଯାଇଛି। ତ ବେଶ ମାନେ ଡେଲି ଧୋଇଲେ, ଡେଲି ସଫା କଲେ ବି ଯେଉଁ କୁହନ୍ତି ନା, ଆମ ରାତି ପାହିଲେ ଯେମିତି ଭୋକ, ସେମିତି ଘରକୁ ବି ରାତି ପାହିଲେ ଚିକ୍କଣ ନିମଣ ନ କଲେ ନା ଆଖି ଗନ୍ଧିଆ ଗନ୍ଧିଆ ଦେଖାଯାଉଛି। ଆଉ ମୋତେ ଜମା ତ ମାନେ ମୋତେ ଚିକ୍କଣ ନିମଣ ନ କଲେ ଜମା ଭଲ ଲାଗୁନି। ତ ଦେଖନ୍ତୁ, ଏখাନେ ସବୁ କ୍ଲିନ୍ ସଫା ସରିଲା, ସେତେ ବାସନ ନାହିଁ। ତ ବୋତଲ ତିନି ଚାରିଟା ଟାଟିଆରେ, କାହିଁକିନା ଭାଇନା କାଲି ଭୋଜି ଖାଇ ପଳେଇଥିଲେ, ବାସ୍ ମୁଁ ହିଁ ଖାଇବା କଥା। ତଥାପି ଦେଖନ୍ତୁ ଟବ୍ଟା ଭର୍ତ୍ତି ହେଇଯିବ। କାହିଁକିନା ମୋର ଏ ଟବ୍ଟା କେତେବେଳେ ଖାଲି ହେଉନି। ତ ବାସନ ଧୁଆ, ବାସନ ମଜା ସରିଲା। ଦେଖନ୍ତୁ, ଧୁଆ ଧୋଇ କରିଦେଲି। ବୋତଲ ଭିତରେ ଯାକ ବି ଟିକେ ପାଣି ରହି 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 ଶିଆଳି ଅଂଶ ହେଇଯାଉଛି ନା, ତ ମୁଁ ବୋତଲ ବି ରବିବାର ଦିନ ବହୁତ ମୋର କାମ ଥାଉଛି। ଆଉ ପୁରା ଦେଖନ୍ତୁ, କିଚେନ୍ ପୁରା କ୍ଲିନ୍ କରିନେଲି। କିଚେନ୍ ସବୁ ମାନେ ସର୍ଫ ପକାଇ ସବୁ ବାସନ ଧୋଇ ସାରିଲା ପରେ ସର୍ଫ ପାଣି ପକାଇକି କିଚେନ୍ କ୍ଲିନ୍ କରନ୍ତି। କିଚେନ୍ ତ ମୁଁ ଡେଲି ଧୋଉଛି, କିନ୍ତୁ କିଚେନ୍ ଥାକ ଫାକ ଯା ଟିକେ ଡେଲି ଧୋଇଲି, ଡେଲି ଧୋଉନି, 4 ଦିନ ଥରେ 8 ଦିନ ଥରେ ଧୋଇଲେ ବାସ୍, କିଛି ଦରକାର ନାହିଁ ସେତେ। ତା ଡବା ନେବି ନା ମୁଁ ଯେତେବେଳେ ଯେଉଁଟା କାଢ଼ୁଛି ମସଲା ଆଣି, ମୋ ହାତ ମାନେ ନିଜ ହାତରେ ପୋଛି ନେଉଛି ସାଙ୍ଗେ ସାଙ୍ଗେ। ତ ବେଶୀ ମାନେ ଯେଉଁ ଅଛି ନା, ବର୍ଷକୁ ଥରେ 6 ମାସକୁ ଥରେ ସେଇଟା ଧୋଇଲାରୁ ବହୁତ ମଇଳା ଟାଇଟ୍ ହେଇଥାଉଛି। ତ ସେସବୁ ମୋର ନାହିଁ। ମୁଁ 4 ଦିନ ଥରେ 8 ଦିନ ଥରେ ସବୁ କ୍ଲିନ୍ କରି ଧୋଇ ନେଇ ସଫା ହେଇଯାଉଛି। ଦେଖନ୍ତୁ, ଏବେ ମୁଁ ପୁଣି କିଚେନ୍ କାମ ସରିଲା। ଏବେ ଡୋର୍ ସ୍କ୍ରିନ୍ ଦେଖନ୍ତୁ, ପ୍ରତ୍ୟେକ ଘର ଡୋର୍ ସ୍କ୍ରିନ୍ ବି ମୁଁ କାଢ଼ିକି ଧୋଉଛି। ଝିଅ ଦେଖନ୍ତୁ, ତା'ର ଉଠେଇକିରି ହୋମୱାର୍କ କରିବା ପାଇଁ କିତାବ କାଢ଼ିକି ନେଉଛି। ଆଉ ଦେଖନ୍ତୁ, ମଝି ଘର ହେଲା ଦାଣ୍ଡ ଘର। ତ ଏହା ଟିଭି ବି ଚାଲିଛି, କାହିଁକିନା ସକାଳୁ ଟିଭି ଗୀତ ଶୁଣି ଶୁଣି ମୋତେ କାମ କରିବାକୁ ବହୁତ ଭଲ ହିଁ ଲାଗୁଛି। ଆଉ ରବିବାର ମାନେ ପ୍ରତ୍ୟେକ ତ ରବିବାର ମୁଁ ଏ ଡୋର୍ କର୍ଟିନ୍ ଅଛି। ଦେଖନ୍ତୁ, ଏବେ ମୁଁ ଦାଣ୍ଡ କାନ୍ଥି ଧୋଇ ବସିଲି। ତ ଶାଗ ଆସିଥିଲା, ତ ଶାଗ ଟିକେ ରଖିନେଲି, କାହିଁକିନା ଆଜି ଭୋଜି ପଡ଼ିବ। ତ ପଖାଳ ଭାତ, ଶାଗ ଭଜା ସକାଳୁ ଟିକେ ଖାଇନେବୁ। ଭୋଜି ତ ଘଣ୍ଟେ 2ଟା ହେବ ନା। ତ ଶାଗ ରଖିକିରି ଭାଇନା ପଇସା ଦେବାକୁ ଆସିଲେ। ମୁଁ ତାକୁ ମାନେ ଗାଳି ଟିକେ ପଢ଼ୁନଥିଲା, ତ ମୁଁ ଟିକେ ଟିକେ କହିଲି, ଟିକେ ପଢ଼ୁନୁ କାହିଁ? ତ ଯେଉଁ କୁହନ୍ତିନି ନା, ଗେଲା ବସରେ ପଢ଼ିଲେ ଟିକେ କଥା କହିଲେ ହେଲେ ତାକୁ ବାଧୁଛି। ତ ସେ କାନ୍ଦୁଥିଲା, ବୋପା ତାକୁ ବୁଝଉଥିଲେ। ବୋପା ଝିଅ ସେମିତି ସେଇଠି ପଛରେ ବସି ମସ୍ତି ହେଉଛନ୍ତି। ତ ମୁଁ ଏବେ ଏକାନି ଦେଖନ୍ତୁ, ଦାନ୍ତ କାଠି ଆଣି ବି ଧୋଇ ନେଉଛି। ଦାନ୍ତ କାଠି ଧୋଇ ସାରିଲା ପରେ ମୁଁ ଘର ବି ଧୋଇ, କାହିଁକିନା ରବିବାର ରବିବାର ମୁଁ ପ୍ରତ୍ୟେକ ରବିବାରକୁ ଦାଣ୍ଡ କାନ୍ଥି ସର୍ଫ ପାଣି ପକେଇକି କିଚେନ୍ ବି ମାନେ ଏ ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଘର ସବୁ କ୍ଲିନ୍ କରିନେଉଛି, କାହିଁକିନା ରବିବାର ଦିନ ଟିକେ ମୋତେ ଟାଇମ୍ ମିଳିଥାଉଛି। ଏବେ ବି ନୁହେଁ, ଏବେ ତ କରୋନା ଚାଲିଛି, ସ୍କୁଲ ଟ୍ୟୁସନ୍ ତ ବନ୍ଦ ଅଛି, କିନ୍ତୁ ପ୍ରତ୍ୟେକ ସ୍କୁଲ ଟ୍ୟୁସନ୍ ଚାଲୁଥିଲା ନା, ମୁଁ ପ୍ରତ୍ୟେକ ରବିବାର ଦିନ ଟିକେ ଅଧିକ ମୋର କପଡ଼ା ବାହାରୁଛି। ଏମିତି ତ ନର୍ମାଲି ମୋର ସବୁଦିନ ବେଶୀ କପଡ଼ା ବାହାରୁଛି, ତ ରବିବାର ଦିନ ଟିକେ ମୁଁ ଅଧିକ ମୋର କପଡ଼ା ବି ବାହାରୁଛି। ଡୋର୍ ସ୍କ୍ରିନ୍, ଘର ଫର ସବୁ କ୍ଲିନ୍ କରିନେଉଛି, କାହିଁକିନା ରବିବାର ଦିନ ଟିକେ ଲେଟ୍ ହେଲେ ବି ସବୁ ଛୁଟି ଥାଉଛି, ଲେଟ୍ ହେଲେ ଚାଲୁଛି। ତ ଦେଖନ୍ତୁ, ଦାଣ୍ଡ କାନ୍ଥି ଧୁଆ ସରିଲା। ଆଉ ଯେଉଁ କୁହନ୍ତି ନା, ଆଉ ସର୍ଫ ପ୍ରଥମରେ ଦାଣ୍ଡ ହିଁ, ଦାଣ୍ଡ କାନ୍ଥିଟା ହିଁ ମେନ୍। ଦାଣ୍ଡ କାନ୍ଥି କ୍ଲିନ୍ ରଖିଦେଲେ ଯେ ଭଗବାନ ମାନେ ଲକ୍ଷ୍ମୀ ମହାପ୍ରଭୁ ଯେଉଁ କୁହନ୍ତି ନା ପସନ୍ଦ ହେବେ। ସେମିତି କିଛି ନୁହେଁ, ଆମର ଟିକେ ସଫା ଦେଖାଯିବ, ଆଖି କ୍ଲିନ୍ ବି ଦେଖାଯିବ। ଆଉ ଦେଖନ୍ତୁ, ଏବେ ମୁଁ ଘର ବି ଧୋଇ ନେଉଛି। ସର୍ଫ ପାଣି ସର୍ଫ ପକାଇ ମୁଁ ଘର ଧୋଇ ନେଉଛି, କାହିଁକିନା ମୁଁ ଘର ଟିକେ ମାର୍ବଲ ପଥର ହେଲେ ମାନେ ଆଖିକି ଗୋଟେ ଗନ୍ଧିଆ ଗନ୍ଧିଆ ଦେଖାଯାଉଛି। ତ ମୁଁ ସର୍ଫ ପାଣି ପକେଇକି ଖଡ଼ିକା ବୁଲେଇକିରି ଧୋଇ ସାରିଲା ପରେ ଫିନାଇଲ୍ ବି ପକାଇ ନେବି। ଆଉ ଯେଉଁ ମାର୍ବଲ ପଥର ନା ଦେଖିବା କି ସୁନ୍ଦର, ତାକୁ ଯଦି ସଫା ନ ରଖିବ ନା, ପୁରା ମାନେ କେଉଁ ବର୍ଷେ ବର୍ଷେ ଯାଇ ଘର ନ ଧୋଇଲା ଦେଖାଯାଉଛି। ତ ଦେଖନ୍ତୁ, ଏ ଲାଇନ୍ ପଳେଇଛି। ତ ଦାଣ୍ଡ ଘରୁ ଯେ ଦେଖନ୍ତୁ ବାରି ଘର ଯେ ବହୁତ ଲମ୍ବା, ଟିକେ ଘର ଧୋଇଲା ତ ଅଣ୍ଟା ପିଠି କାଠ ହେଇଯିବ ନା। ତ ମୁଁ ବସି ବସି ଧୋଇ ନେଉଛି, କାହିଁକିନା ସେ ଲମ୍ବା ବାଡ଼ିରେ ଧୋଇଲେ ମୋର ଅଣ୍ଟା ହିଁ କାଟୁଛି। ସେଥିପାଇଁ ମୁଁ ଏମିତି ଖଡ଼ିକାରେ ବୁଲେଇ ଦେଉଛି। ଆଉ ଦେଖନ୍ତୁ, ସେ କାଢ଼ିବା ତ ମୁଁ କହିଥିଲି ମୋର ସିଲେଇ କାମ ଅଛି ତାହିଁରେ। ଆଉ ଦାଣ୍ଡ ଘର ଧୁଆ ସରିଲା ମୋତେ। ଦେଖନ୍ତୁ, ଲାଇନ୍ ବି ଆସିଲା ହାରି ଏବେ। ଆଉ ଲାଇନ୍ କାହିଁକିନା ଆମର ସକାଳୁ 7 ମାନେ 7ଟାରୁ 7:30, ଅଧଘଣ୍ଟାରେ ଚାଲିଯାଉଛି ଲାଇଟ୍, କାହିଁକିନା ଯେଉଁ ସବୁଦିନ ଲାଇଟ୍ ଅଧଘଣ୍ଟାରେ ପଳାଉଛି। ଆଉ ତାପରେ ମୋର ଏବେ ଘର ଧୁଆ ସରିଲେ ନା ପୁରା ବାରି ବି ଧୋଇବି। ଆଉ ଦେଖନ୍ତୁ, ଘର ବି ଧୁଆ ସରିଲା। ତ ମୁଁ ଏବେ ଫିନାଇଲ୍ ପକେଇକିରି, ଫିନାଇଲ୍ ମାନେ ଫିନାଇଲ୍ ପକାଇଲେ ନା ଏବେ ବର୍ଷା ଦିନେ ଟିକେ ଘର ବାସ୍ନା ହେବ ଆଉ ମଶା ମାଛି ବି ସେତେ ହେବନି। ମାନେ ବେଶୀ ଏବେ ବର୍ଷା ଦିନେ ଟିକେ ବେଶୀ ମଶା ମାଛି ହେଉଛି, ସେଥିପାଇଁ ଦେଖନ୍ତୁ, ଏବେ ମୁଁ ବାରି କାନ୍ଥି ପଳେଇ ଆସିଲି। ଦେଖନ୍ତୁ, ଟବ୍ରେ କେତେ କପଡ଼ା ବି ଅଛି, ତ ଏସବୁ କପଡ଼ା ବି ଧୋଇ ହେବ। ଆଉ ବାରି ବି ମାନେ ଦାଣ୍ଡ ଘରୁ ଯେ ବାରି ଘରେ ଯାଇ କାମ କରିବାଟା ଆପଣମାନେ ନିଜେ ମାନେ ଯିଏ କରୁଥିବ ନା ସିଏ ହିଁ ଜାଣୁଥିବ କେତେ ଟାଇମ୍ ଆଉ ମାନେ କେତିକି କଷ୍ଟ ହେଉଛି। ଆଉ ତଥାପି ଆମେ କରିବାକୁ ପଡ଼ୁଛି। ଖାସ୍ କରି ମୁଁ ନା ଘରର କୌଣସି କାମ ମାନେ ଚିକ୍କଣ ନିର୍ମଳ ଖାସ୍ କରି ନହେଲେ ନା ମୋତେ ଜମା ଭଲ ଲାଗୁନି। ସେଦିନ ନା କ'ଣ ପକାଇଦେଲା ପରି, କ'ଣ ହଜିଗଲା ପରି ଲାଗୁଛି। ତ ମୁଁ ପ୍ରତ୍ୟେକ ପ୍ରତ୍ୟେକ ଦିନ ମୁଁ ମାନେ ପାଣି ବାଲ୍ଟି ନେଇକିରି ଘର ପୋଛି ନେଉଛି, କିନ୍ତୁ ବୁଧବାରକୁ ଆଉ ରବିବାରକୁ ସର୍ଫ ପାଣି ସର୍ଫରେ ମାନେ ସର୍ଫ ପାଣି କରିକିରି ବ୍ରସ୍ ଘରୁ ମାନେ ବ୍ରସ୍ ଫ୍ରସ୍ ବୁଲେଇକିରି ତାକୁ ଫିନାଇଲ୍ ଫିନାଇଲ୍ ପକେଇକିରି ମୁଁ ପୋଛୁଛି, ଧୋଇ ନେଉଛି। ଦେଖନ୍ତୁ, ଏକାନି ଟାଙ୍କି ସଫା ହେଉଛି ତ ଏକାନି ପାଣି ଚାଲିଛି ନଳୀ। ଆଉ କାହିଁକିନା ଟାଙ୍କି ବି ସଫା କରି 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 ମାସେ ଯାଇ ଭାଇନାଙ୍କୁ କେତେବେଳେ ଟାଇମ୍ ମିଳୁନି। ତ ତାଙ୍କର ସବୁ କଥା ନା ଟିକେ ହେଳା, ମାନେ ଲେଟ୍ ହିଁ କରନ୍ତି। ଆଉ ମୁଁ କହି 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 ଆଜି ମୁଁ କହିଲି, ଆଜି ନହେଲେ ନା ଖାଇବାକୁ ଦେବିନି। ତ ଏମିତି ମଜା କଲୁ, କହିଲେ ନାଇଁ ଠିକ୍ ଅଛି, ମୁଁ ତୁ ଖାଇବାକୁ ନଦେଲେ ମୁଁ କେଉଁଠି ଖାଇଲି କହିଲେ। ତ ଯାଇ ଉପରୁ ତାଙ୍କେ ଛାତ ଉପରୁ ଯାଇ ଟାଙ୍କି ସଫା କରିବ, ମୁଁ ଇଆଡ଼େ ତଳ ସଫା କରିନେଉଛି। ଆଉ ସଫା କରିସାରିଲା ପରେ ତାପରେ ଯେଉଁ ବେସିନ୍ ଅଛି ନା, ସେ ହାତ ଧୋଇବା, ମୁହଁ ଧୋଇବା ସବୁ, ସେସବୁ ବି ଚିକଣ ଟିକେ କରିନେବି, କାହିଁକିନା ସେରାକ ବି ଧୂଳି ମଇଳା ଜମି ଜମିକିନା ତା ଗନ୍ଧିଆ ପରି ଦେଖାଯାଉଛି। ତ ଦେଖନ୍ତୁ, ତ ମୁଁ ଘର ଫର ଧୋଇଲା ନା ପୁରା ଓଦା ହେଇଯାଉଛି, କାହିଁକିନା ମୁଁ ସେଥିପାଇଁ ନ ଗାଧଉଣୁ ଏସବୁ କାମ ମାନେ କରିନେଉଛି। ବାରି କାନ୍ଥି ଧୁଆ ସରିଲା। ମୁଁ କହିଥିଲି ନା ବେସିନ୍ ଏରା ନ ଧୋଇଲେ, ଦେଖନ୍ତୁ କେମିତି ଧୂଳି ମଇଳା ଜମିକିରି ଯେମିତି ପାନ ପୁଡ଼ିଆ ଖାଇକିରି ମାନେ ପକେଇକିରି କଷ ଲାଗେ, ସେମିତି ହେଇଯାଉଛି। ସେଥିପାଇଁ ମୁଁ ଏରା ସବୁ ବ୍ରସ୍ରେ ମାରି କ୍ଲିନ୍ କରିନେଉଛି। ତାପରେ ଫିନାଇଲ୍ ପକେଇ ନେଉଛି। ମୁଁ ପ୍ରତ୍ୟେକରେ ସବୁ ଫିନାଇଲ୍ ସବୁ ମାନେ ସବୁ ପକେଇକିରି ଆଜି ନା କାମ ସରିଲାଣି, ଟାଇମ୍ କୁଆଡ଼େ ଚାଲିଗଲା ମୁଁ ନିଜେ ଜାଣିପାରିଲିନି। ସକାଳ ମାନେ ସକାଳ 5:30ରୁ ଉଠିକିରି ଏଇ ଧୁଆ ଚିକଣ ନିର୍ମଳ ଏଇ ମୁଁ ନାଗିଛି ତ ସବୁ 10ଟା ହେଇଗଲା କମ୍ ସେ କମ୍। ତ ଦେଖ, ପୁରା ସେ ମାନେ ସେ ବେସିନ୍ ଧୋଇଲି। ତାପରେ ତଳି ବାରି ଆସିକି ତ ତଳି ବାରି ବି ଟିକେ ବର୍ଷା ଉଠାଉଛି ନା ଏବେ, ମାନେ ମେଘ ହେଉନି, ଖରା କାଟୁନି, ତଥାପି ଗୁମ ଗୁମ ଲାଗୁଛି। ତ ଆସିକି ଶାନ୍ତିରେ ବସିବାକୁ ପଡ଼ୁଛି। ତ ଏକାନି ତଳି ବାରି ବି ଧୋଇ ମାନେ ଧୋଇକି କ୍ଲିନ୍ କରିନେଉଛି। ଆଉ ପାଉଛ ବି ଦେଖନ୍ତୁ, ପୁରା ଗଛ ପତ୍ର ହେଇ ଟିକେ ଟିକେ ହେଇକିରି, ଆଉ ମୁଁ ସବୁ ହାତରେ ସବୁ କାଢ଼ିକି ସଫା କରିନେବି, କାହିଁକିନା ଆଖି ବି ସୁନ୍ଦର ଦେଖାଯାଉନି। ଫାଲତୁରେ ଏରା ନାଗିକିରି ନା ଚୁଛାରେ ଏସବୁ ମାନେ ଛୋଟ ଛୋଟ ଗଛ ମାନେ ବେଶୀ କିଛି କାର୍ଯ୍ୟ ନାହିଁ, ଚୁତା ତ କାହିଁ ରଖିବ। ତ ଦେଖନ୍ତୁ, ମୋ ଝିଅ କହୁଛି ସେଇଠି ବି ଅଛି, ସେ ସବୁ କାନେ। ଆଉ ତାର ପଢ଼ା ସରିଗଲା, ତ ଆସିଲେ ନଳାରେ ପାଣି ଯାଉଛି, ତ ସେଥିପାଇଁ ତାହିଁରେ ମଇଳା ଲାଗିଯାଇଥିବ, ସେଥିପାଇଁ ସବୁ କ୍ଲିନ୍ କରିନେଉଛି। ତ ଏ ଗଛ ପତ୍ର ଯାକ ହେଲେ ଦେଖନ୍ତୁ, ଟିକେ ଟିକେ ପାଣି ଦେଇ ମାନେ ସକାଳୁ ପାଣି ଦେଇ ଦେଉଛି, ମାନେ ଚିକଣ ନିର୍ମଳ କଲାରୁ ଗଛରେ ବି ପାଣି ଦେଇକିରି, କାହିଁକିନା ଆମେ ଯେମିତି ଚିକଣ ନିର୍ମଳ ନହେଲେ ଚଳୁନି, ସେମିତି ଗଛପତ୍ର ବି ଚିକଣ ମାନେ ତାଙ୍କ ସେ ସେତିକି ଯାଗାକୁ କ୍ଲିନ୍ କରି ରଖନ୍ତୁ। ତ ଟିକେ ଗଛ ବି ପାଣି ଦେଲେ ଗଛ ଯାକ ଟିକେ ବଢ଼ିବ, କାହିଁକିନା ଟଗର ଆମର ସେଇଠି ଫୁଲ ଗଛ ଜମା ଉଠିନି। ମୁଁ ଏବେ ଏବେ ଘରକୁ ଆସିଛି ତ ମୁଁ ଏ ଗଛ ଯାକ ଲଗେଇଛି। ଦେଖନ୍ତୁ, ଏବେ ଟାଙ୍କି ଆସିଲେ କହୁଥିଲି ଭାଇନା ନା ଟାଙ୍କି ସଫା କରୁଛନ୍ତି। ତ ନା ଦେଖନ୍ତୁ, ପୁରା ଗନ୍ଧିଆ ଭିତରୁ ଯାଇକି ତାଙ୍କେ ଟାଙ୍କି ସଫା କରୁଛନ୍ତି। ଝିଅ ଯେ ଏକାନି ବସିଛି। ଆଉ କାହିଁକିନା ଭାଇନା ପତଳା ହେଇଛି, ତ ସେଥିପାଇଁ ଟାଙ୍କି ଭିତରକୁ ଚାଲି। ଟାଙ୍କି ବି ବହୁତ ପାଣି, ମାନେ 2 ମାସ ହେଲାନି ଟାଙ୍କି ସଫା ହେଇନି। ତ ତାଙ୍କ ଶିଆଳି ମାଡ଼ିକିରି ଅଛି, ସେଥିପାଇଁ ତାଙ୍କେ ବ୍ରସ୍ ପକେଇକି ନେଉଛନ୍ତି। ଆଉ ମୁଁ କହିଲି ଟିକେ ସମ୍ଭାଳି କରିନିଅ, କାହିଁକିନା ପାଣି ଭିତରେ ରହିକିରି କାମ କରିବାଟା ବହୁତ କଷ୍ଟ, ଯିଏ କରିଥିବ ସିଏ ହିଁ ଜାଣିଥିବ। ଆଉ ଭାଇନା ହିଁ ଦେଖନ୍ତୁ, ଖେରବାର ବି ହେଇନାହାନ୍ତି। ସଣ୍ଡେ ଦିନ ଆମର ସବୁ କିଛି କ୍ଲିନ୍ କରିନୁ। ତ ଟାଙ୍କି ମୁଁ ଏକାନି ତଳକୁ ପଚାରିଲି, ଭାଇନା ବି ତାଙ୍କେ ହେଇଗଲା। ଦେଖନ୍ତୁ କେତେ ଯାହା କେତେ କପଡ଼ା, ତ ଏସବୁ କପଡ଼ା ବି ଧୋଇବି। ଆଉ ଗାଧୁଆ ପାଧୁଆ ସରିବ, ଗାଧୁଆ ପାଧୁଆ ସରିଲେ ଆପଣମାନେ ଥିଲେ ପୁଣି ପୂଜାରେ ଡାଇରେକ୍ଟ ମିଶିକି, କାହିଁକିନା ଗାଧୁଆ ପାଧୁଆ ମୋର ସରିଲା ମାତ୍ରେ ମୁଁ ପୂଜା କରିବାକୁ ଚାଲିଯାଉଛି। ତ ଏବେ କମ୍ ସେ କମ୍ 9:30 ପାଖାପାଖି ହେଇଗଲାଣି। ଆଜି ଏତେ କାମ କରି କରିନା ଟାଇମ୍ ବି ହିସାବ ହେଇଗଲାଣି। ତ ମୋ ଝିଅ ଦାଣ୍ଡ ଘରେ ବସିଥିଲା ଆଉ ଭାଇନା ବି ଦାଣ୍ଡ ଘରେ ବସିଥିଲେ। ତାଙ୍କେ ଟାଙ୍କି ସଫା କରି ଆସିଲେ, ଦାଣ୍ଡ ଘରେ ବସିଛନ୍ତି। ଏସବୁ ଧୋଇବି। ତ ଗାଧୁଆ ପାଧୁଆ କରିସାରିଲା ପରେ ଡାଇରେକ୍ଟ ପୂଜା କରିବାକୁ ଯିବି। ପୂଜା କରିସାରିଲା ପରେ ମୁଁ ଆଜି ନାସ୍ତା କିଛି ବନେଇନି, ଯାହା ମାନେ ମୁଁ କହିଥିଲି ଆଜି ଭୋଜି ଖାଇବାକୁ ଯିବି ବୋଲି। ତ ଭାଇନା ପଖାଳ ଭାତ, ଭାଇନାଙ୍କୁ ତ ଜଳଖିଆ ପସନ୍ଦ ନାହିଁ।
ତ ସଜ ପଖାଳ ଭାତ, ଶାଗ ଭଜା, କାକୁଡ଼ି ଏସବୁ ଆଜି ନାସ୍ତା କରିନେବୁ। ଆଉ ଦେଖାଯାଉ କେଉଁ ହେଉଛି। ଦେଖନ୍ତୁ, ପ୍ରତ୍ୟେକ ଘର ଡୋର୍ ସ୍କ୍ରିନ୍, ମାନେ ପ୍ରତ୍ୟେକ ଘର ଡୋର୍ ସ୍କ୍ରିନ୍, କିଚେନ୍ର ଏସବୁ ବହୁତ ମାନେ ମୋ ଡେଲି ବାଲ୍ଟି ବାହାରୁଛି। ୱାସିଂ ମାନେ ହାତ ଏକାଥରେ ଦରଜ ହେଇଯାଉଛି। ୱାସିଂ ମେସିନ୍ ଆଣି ଆଣି କହୁଛି ତ ଆଣି ପାରୁନି। ଦେଖନ୍ତୁ, କାହିଁକିନା ଛୋଟ ଛୋଟ ଜିନିଷ ହେଇଯାଉଛି, ବଡ଼ ବଡ଼ ଜିନିଷ ଆଣିବାକୁ 15-20 ହଜାର ଥରୁ 10 ଥର ଭାବିବାକୁ ପଡ଼ୁଛି। ତ ଦେଖନ୍ତୁ, ଗାଧୁଆ ପାଧୁଆ କପଡ଼ା ପତ୍ର ସବୁ ଧୁଆ ସରିଲା। ଏବେ ମହାପ୍ରଭୁ ପାଖକୁ ଆସିଲି। ଭଗବାନ ବି ପୋଛା ପୋଛି ସବୁ କ୍ଲିନ୍ କରିନେଲି। ତାପରେ ମୁଁ ପ୍ରଥମରେ ମହାପ୍ରଭୁ ବାସି ଫୁଲ କାଢ଼ିକି ତାଙ୍କ ଜାଗାକୁ ନିର୍ମଳ କରିନେଉଛି। ତାପରେ ମୁଁ ଏବେ ମାନେ ଢାଳରେ ପାଣି ନେଇକି ମହାପ୍ରଭୁ ଟିକେ ଛିଞ୍ଚି ନେବି। ଫୁଲରେ ଛିଞ୍ଚିବେ, ନଖରେ ଛିଞ୍ଚିବେନି, ଦୋଷ। ତ ପ୍ରତ୍ୟେକ ମହାପ୍ରଭୁ ମୁଁ ମାନେ ଛିଞ୍ଚି ପାଣି ପକାଉଛି, ତାପରେ ଫୁଲ ଦେଉଛି। ଫୁଲ ଦେଇ ସାରିଲା ପରେ ତାପରେ ଚନ୍ଦନ ସିନ୍ଦୁର ଦେଉଛି। ଦେଖନ୍ତୁ, ସେଇଠି ଶଙ୍ଖ ରଖିଛି, ଶଙ୍ଖରେ ପାଣି ଟିକେ ଦେଇ ଦେଉଛି ମୁଁ। ତାପରେ ମୁଁ ଘରେ ମହାପ୍ରଭୁ ରଖିଛି, ମଙ୍ଗଳା ମହାପ୍ରଭୁ ରଖିଛି, ଆଉ ଗୋଟେ ବାଲଗୋପାଳ ରଖିଛି। ତ ଦୁର୍ଗା ମହାପ୍ରଭୁ, ଶିବ ପାର୍ବତୀ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଶିବ ପାର୍ବତୀ ଅଛନ୍ତି। କାହିଁକିନା ମାନେ ଭିତର ମହାପ୍ରଭୁ ଘର ନା ଲାଇଟ୍ଟା ପୋଡ଼ିଯାଇଛି। ତ ମୁଁ ଏବେ ଲକଡାଉନ୍ ସଟଡାଉନ୍ ପଡ଼ିଯାଇଛି, ତ ଯିବି ଯିବି କହୁଛି, ଟାଇମ୍ ହିଁ ହେଉନି। ତ ଦେଖନ୍ତୁ, ଏ ଲକ୍ଷ୍ମୀ ନାରାୟଣ ବି ରଖିଛି, ଲକ୍ଷ୍ମୀ ନାରାୟଣ ଏସବୁ ମହାପ୍ରଭୁ ମୁଁ ରଖିଛି। ତ ଫୁଲ ଦିଆ ସରିଲା, ତ ଏବେ ଚନ୍ଦନ ସିନ୍ଦୁର ଦେଇନେବି। ଚନ୍ଦନ ସିନ୍ଦୁର ମୁଁ ମହାପ୍ରଭୁ ଦେଇ, କାହିଁକିନା ମୁଁ କହିଥିଲି ନା, ପ୍ରଥମରେ ଫୁଲ ବାସି ଫୁଲ କାଢ଼ିବେ, ତାପରେ ଫୁଲ ଦେବେ, ତାପରେ ଚନ୍ଦନ ସିନ୍ଦୁର। ଚନ୍ଦନ ସିନ୍ଦୁର ଦେଇସାରିଲା ପରେ ତାପରେ ଭୋଗ ଲଗେଇବି। ଭୋଗ ଯାହା ଯାହା ଆପଣଙ୍କ ଘରେ ଥିବ ତାହା ଲଗେଇବେ। ମୋର ଚିନି ଗୋଳା ମୁଁ ଲଗେଇ ଦେଉଛି ପ୍ରତ୍ୟେକ ପ୍ରତ୍ୟେକ ଦିନ ଚିନି ଗୋଳା, ଆଉ ଶୁକ୍ରବାର ଶୁକ୍ରବାର ଗୁଡ଼। କାହିଁକିନା ମୁଁ ସନ୍ତୋଷୀ ମହାପ୍ରଭୁ ରଖିଛି, ସନ୍ତୋଷୀ ଫଟୋ ରଖିନି, ତାଙ୍କର ତିଜ ରଖିଛି। ତାଙ୍କ ତିଜ ହେଲା ମନ୍ଦାର ଫୁଲ ଆଉ ନାଲି କପଡ଼ା ଆଉ ମୟୂର ପିଞ୍ଛରେ ଗୋଟେ ଫରୁଆରେ ମୁଁ ବାନ୍ଧିକି ରଖିଛି। ତ ମୁଁ ମାନିକି ରହୁଛି, ସେଥିପାଇଁ ମୁଁ ସନ୍ତୋଷୀ ମହାପ୍ରଭୁ ବି ରଖିଛି। ଆଉ ଚନ୍ଦନ ସିନ୍ଦୁର ପ୍ରଥମେ ଆଗେ ମନ୍ଦିର ଦେବି, ପ୍ରତ୍ୟେକ ମହାପ୍ରଭୁଠି ମୁଁ ଦେଇଦେବି। ଆଉ ପ୍ରତ୍ୟେକ ମହାପ୍ରଭୁ ଦେଇ ସାରିଲା ପରେ ମୁଁ ଏବେ ଦାଣ୍ଡ ଘରୁ ଦେଖନ୍ତୁ ଆସିଲିଣି, କାହିଁକିନା ଦାଣ୍ଡରେ ଏଣ୍ଡି ମୁହଁରେ ମୁଁ ପ୍ରତ୍ୟେକ ଦିନ ଏମିତି ଚନ୍ଦନ ସିନ୍ଦୁର ଦେଉଛି। ଆଉ ଦେଖ, ଭାଇନା ଝିଅ, ମୁଁ କହିଥିଲି ନା, ଦାଣ୍ଡରେ ବସି ଟିଭି ଦେଖୁଛନ୍ତି, ଫ୍ୟାନ୍ ଚାଲିଛି। ଭାଇନା ସେକାନି ଦେଖନ୍ତୁ ବସିଛନ୍ତି, ଝିଅ ଏକାନି ଗଡ଼ୁ ଶୋଇଛି। ତ ଏକାନି ଟିକେ ଦେଖୁଛି ସେ କ'ଣ ମମି କ'ଣ କରୁଛି ବୋଲି। ଆଉ ତାପରେ ମୁଁ ମାନେ ମା ଗଣେଶ ମହାପ୍ରଭୁ ଚିହ୍ନ ଆଉ ଶିବର ତ୍ରିଶୂଳ ଚିହ୍ନ ଏମିତି ଟିକେ ମୁଁ ଦେଇଦେଉଛି। ଆଉ କାହିଁକିନା ଚନ୍ଦନ ସିନ୍ଦୁର ଘରୁ ମାନେ ପ୍ରଥମ ଗେଟ୍ରୁ ଦେଲେ ଆଖି ସୁନ୍ଦର ବି ଦେଖାଯାଉଛି, ଘର ଶୋଭା ବି ବଢ଼ଉଛି। ଆଉ ଯେଉଁ କୁହନ୍ତି ନା ଶନି ଗ୍ରହ ଏରା ସବୁ ଥିବ ବୋଲି ତ ଚାଲିଯାଉଛି। ମୁଁ ପ୍ରତ୍ୟେକ ଦିନ ଦେଉଛି, ଆଉ ଆଜି ହେଲି ନାହିଁ, ମୁଁ ପ୍ରତ୍ୟେକ ଦିନ ଦେଉଛି। ମହାପ୍ରଭୁ ଚନ୍ଦନ ସିନ୍ଦୁର ଦେଇସାରିଲା ପରେ ମୁଁ ଦାଣ୍ଡରେ ଏଣ୍ଡି ମୁହଁରେ ପତ୍ର ଦେଇ ନେଉଛି। ତାପରେ ଯିବି ମୁଁ ଏବେ ମହାପ୍ରଭୁ ଭୋଗ ଲଗେଇ। ମୁଁ ପୂଜା କଲାରେ ବି ଅଧଘଣ୍ଟାଟି କମ୍ ସେ କମ୍ ହେଇଯାଉଛି। ଆପଣ ଟିକେ ସର୍ଟ ସର୍ଟ କରି ଦେଖେଇ ନେଉଛି ତ, କାହିଁକିନା ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ସେଥିପାଇଁ ଭାବିଲି ଆଜି ତମମାନଙ୍କୁ ମାନେ ପୂଜା କରିବା ଟିକେ ଦେଖେଇଦେବି। ତ ଦେଖନ୍ତୁ, ଏବେ ମୁଁ ପୂଜା ଥାଳି ରଖିନେଲି। ଏବେ ଦେଖନ୍ତୁ, ମୁଁ ଚିନି ଗୋଳା ରଖିବି। ଚିନି ଗୋଳା ପରେ ମୁଁ ସନ୍ତୋଷୀ ମହାପ୍ରଭୁରେ, ତାପରେ ଗଣେଶ ମହାପ୍ରଭୁ, 33 କୋଟି ଦେବତା ତିନି ଭୋଗ ଥାଳି ବାଢ଼ୁଛି। ତାପରେ ଦେଖନ୍ତୁ, ସନ୍ତୋଷୀ ମହାପ୍ରଭୁରେ ଦୀପ ଲଗେଇ ନେଲି। ତାପରେ ଗଣେଶ ମହାପ୍ରଭୁରେ ଗୋଟେ ଦୀପ, ତାପରେ 33 କୋଟି ଦେବତା ନାଁରେ ଗୋଟେ ଦୀପ ଲଗେଇ ନେଉଛି। ଆଉ ଚଉରା ମୂଳେ ବି ଗୋଟେ ଦୀପ ଲଗେଇ ଦେଉଛି। ମୋର ଡେଲି 3ଟା ଦୀପ ଲାଗୁଛି। ଆଉ ଦାଣ୍ଡ କାନି ଧୂପକାଠି ଟିକେ ଲଗେଇ ଦେଉଛି, କାହିଁକିନା ବାସ୍ନା ହେବ। ତ ଦେଖନ୍ତୁ, ପୂଜା ପୂଜି ସରିଲା। ଏବେ ମୁଁ ମୁଢ଼ି, ବିସ୍କେଟ୍ ଆଉ ଏସବୁ ଖାଇ ନେଉଛି। ଦେଖନ୍ତୁ, ଭାଇନା ପାଇଁ ପଖାଳ ଭାତ ଆଉ ଶାଗ ଭଜା, କାକୁଡ଼ି, ମରିଚ, ଲୁଣ ସବୁ ତାଙ୍କ ଟିକେ ଦେଇଦେଲି। ଦେଖନ୍ତୁ, କେତେ ସାରା କପଡ଼ା ଦେଖନ୍ତୁ, ଶୁଖେଇବାକୁ ଜାଗା ନାହିଁ, ତ ତଳେ ବି ଶୁଖେଇ ନେଇଛି। ତ ଏখাନେ ଦେଖନ୍ତୁ, ଶାଗ ଭଜା କରିନେଲି ଆଉ କ୍ଷୀର ବି ସିଝେଇ ରଖିନେଇଛି।
ଆଉ ଭାତ ବି ଏବେ ମାନେ ଦୌଡ଼ା ଖିଆ ଯିଏ ଖାଇବ। ପୁଣି ଆଉ ଭାତ ନଥିଲା ତ ଭାତ କରିନେଲି। ଦେଖନ୍ତୁ, ସକାଳ କାମ ସରିନି, ଉପରଓଳିଆ କାମ ପୁଣି ଷ୍ଟାର୍ଟ ହେବାକୁ ଗଲେନି। କେତେ କପଡ଼ା ମାନେ ଧୋବାନ ଗୟା ଗଦା ହେଇଛି, ପୁଣି ଘଡ଼ି ମାରି ଏବେ ମୁଇଁ ଶୋଇକିରି ଉଠିଲି ଘଡ଼ି ମାରି। ଦେଖନ୍ତୁ, ମୁଁ ଭୋଜି ଖାଇବାକୁ ଚାଲି ଆସିଲି। ଘର ପ୍ରତିଷ୍ଠା ଭୋଜି ହେଉଛି। ତ ଦେଖନ୍ତୁ, ଆମେ ଏବେ ଭୋଜିରେ ଖାଇ ବସିଛୁ। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ।